କଳା ଠାକୁର ତୁମ୍ଭ ପାଦେ ଜୁହାର, ତୁମ୍ଭ ପାଦେ ଜୁହାର, କଳା ଠାକୁର
ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର।
ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର
କଣ୍ଠ ଗଲା ଶୁଖି, କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି।
ଡାକି ଡାକି ମୋର ନ ଶୁଣିଲ ଡାକ ନନ୍ଦ କୁମର,
କଳା ଠାକୁର
ତୁମ୍ଭ ପାଦେ ଜୁହାର, ତୁମ୍ଭ ପାଦେ ଜୁହାର,
କଳା ଠାକୁର। ଜୁହାର, ତୁମ ପାଦେ ଜୁହାର, କଳା ଠାକୁର, ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର।
କହୁଛନ୍ତି, ହେ ପ୍ରଭୁ କଳା ଠାକୁର, ଡାକି ଡାକି ମୋର କଣ୍ଠ ବାଟି ଶୁଖିଗଲାଣି ପ୍ରଭୁ।
ପ୍ରଭୁ,
ଡାକିବା ପାଇଁ ଆଉ ମୋ ପାଖରେ ଶକ୍ତି ନାହିଁ।
ନାହିଁ।
ତଥାପି ମୋ ଡାକ ଆପଣ ଶୁଣୁନାହାନ୍ତି ପ୍ରଭୁ।
ପ୍ରଭୁ,
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଆପଣ କରିଛନ୍ତି କଣ?
କଳି, କଣ?
ସତ୍ୟ ଯୁଗେ ପ୍ରଭୁ ହେଲ ବାମନ, ବଳି ଠାରୁ ପ୍ରଭୁ ଘେନିଲ ଦାନ।
ଦାନ।
ସତ୍ୟ ଯୁଗେ ପ୍ରଭୁ ହେଲ ବାମନ, ବଳି ଠାରୁ ପ୍ରଭୁ ଘେନିଲ ଦାନ। ସତ୍ୟ ଯୁଗେ ପ୍ରଭୁ ହେଲ ବାମନ, ବଳି ଠାରୁ ପ୍ରଭୁ ସତ୍ୟ କରି ତିନି ପାଦ ଦାନ ଦେଲା, ସତ୍ୟ କରି ତିନି
ଘେନିଲ ଦାନ। ପାଦ ଦାନ ଦେଲା,
ସତ୍ୟ କରି ତିନି ପାଦ ଦାନ ଦେଲା, ସତ୍ୟ କରି ତିନି ପାଦ ଦାନ ଦେଲା। ଚାପି ଦେଲ ତାକୁ ପାତାଳ ପୁର,
କଳା ଠାକୁର, ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର। ଜୁହାର, ତୁମ ପାଦେ ଜୁହାର, କଳା ଠାକୁର, ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର।
ଭକ୍ତ ଭଗବାନଙ୍କୁ କହୁଛନ୍ତି, ସତ୍ୟ ଯୁଗରେ ପ୍ରଭୁ ହେଲ ବାମନ, ବଳି ଠାରୁ ପ୍ରଭୁ ଘେନିଲ ଦାନ।
ଦାନ।
ସତ୍ୟ ଯୁଗରେ ଅଦିତି ଗର୍ଭରେ ବାମନ ରୂପରେ ଜନ୍ମଗ୍ରହଣ କରି ବଳି ଦ୍ୱାରକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ।
କରି
ଲାବାଣ୍ୟ ଗୋଷ୍ଠ ମାତ୍ରକ ଜଗତ ବଶ୍ୟ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତଂ ଚତୁର ସର୍ବତି ହରଂ ତତ୍ପରି ଚୌଚରିୟଂ ଧୃତ୍ୱା ଛତ୍ରଞ୍ଚ ବାମଦେବ କୁଶବଟୁକଂ ତାମ୍ର ପାତ୍ରେଞ୍ଚ ଦକ୍ଷେ ଏତେ ଭଗବଞ୍ଚ ଭୂତ୍ୱା ବଳି ଗୃହଗତଂ ପାଠୟତି ଶ୍ୟାମ ବେଦ। ଶ୍ୟାମ ବେଦ ପଠନ କରି କରି ବଳି ଦ୍ୱାରକୁ ଯାଇ ବଳି ରାଜାଙ୍କୁ ସତ୍ୟ କରାଇ ତିନି ପାଦ ଜମି ମାଗି ନେଇ ଆପଣ କଣ କଲେ ପ୍ରଭୁ?
କରି କରି ଯାଇ ମାଗି ନେଇ କଣ?
ବଳି ରାଜାଙ୍କୁ ପାତାଳପୁରକୁ ଚାପି ଦେଲେ। ସେଇ ବଳି ରାଜାର ଦାନ ବଳରେ ଆପଣ ପାତାଳପୁରରେ ବଳି ରାଜାର ଦ୍ୱାରପାଳ ହେଇକି ରହିଲେ ପ୍ରଭୁ।
ପ୍ରଭୁ।
ଭଗବାନ ବଡ ଲୋକ ହେଲେ ମଧ୍ୟ ବଳି ରାଜାର ଦାନ ବଳରେ ପାତାଳପୁରରେ ଦ୍ୱାରପାଳ ହେଇକି ରହିଲେ।
ମଧ୍ୟ ବଳରେ ରହିଲେ।
କେତେ ଦିନ ରହିଲେ?
କେତେ ଦିନ?
ବର୍ଷକୁ 4 ମାସ।
4 ମାସ।
ବର୍ଷକୁ 4 ମାସ।
4 ମାସ। କୋ 4 ମାସ?
ହଁ। ଭଗବାନ ବଳି ରାଜାର ଏ ଯୋଉ ଦ୍ୱାରପାଳ ହେଇକି ରହିଲେ ବର୍ଷକୁ 4 ମାସ, କୋଉ କୋଉ 4 ମାସ ଦ୍ୱାରପାଳ ହେଇକି ରହିଲେ?
ରହିଲେ।
ଏକ ହେଲା ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ।
ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ।
ଏ 4 ମାସ ଭଗବାନ ବଳି ରାଜାର ଦ୍ୱାରପାଳ ହେଇକି ରହନ୍ତି।
ରହନ୍ତି।
ତେଣୁ କରି ଏଇ 4 ମାସରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ।
ମାସରେ ନାହିଁ।
ତେଣୁ ଭଗବାନଙ୍କୁ କହୁଛନ୍ତି ଭକ୍ତ, ହେ ପ୍ରଭୁ, ଆପଣ ବଳି ରାଜାଙ୍କୁ ଉଦ୍ଧାର କରିବା ପାଇଁ ସତ୍ୟ ଯୁଗରେ ବାମନ ଅବତାର ଗ୍ରହଣ କରି ବଳି ରାଜାଙ୍କୁ ଉଦ୍ଧାର କରିଥିଲେ।
କରି କରିଥିଲେ।
ତୃତୀୟ ଯୁଗରେ ଭଗବାନ କଣ କରିଥିଲେ? ତ୍ରେତୟାରେ ପ୍ରଭୁ ରାମ ରୂପେଣ ଭାଇ ଭାର୍ଯ୍ୟା ଘେନି ଚଳିଲ ବନ। ତ୍ରେତୟାରେ ପ୍ରଭୁ ରାମ ରୂପେଣ ପିତା ସତ୍ୟ ପାଳି ଚଳିଲ ବନ। ତ୍ରେତୟାରେ ପ୍ରଭୁ ରାମ।
ରୂପେଣ ତାହି ଭାର୍ଯ୍ୟା ଘେନି ରାବଣ କୁମାରୀ ଆହେ ରାବଣାରୀ, ରାବଣ କୁମାରୀ
ଚଳିଲେ ବନ। ଆହେ ରାବଣାରୀ, ଆହେ ରାବଣାରୀ, ରାବଣ କୁମାରୀ ଆହେ ରାବଣାରୀ।
ରାବଣ କୁମାରୀ ବିଭୀଷଣେ କଲ ଲଙ୍କା ଈଶ୍ୱର
କଳା ଠାକୁର, ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର।
ସତ୍ୟ ପରେ ଆସିଲା ତ୍ରେତୟା।
ତ୍ରେତୟା।
ତ୍ରେତୟା ଯୁଗରେ ଭଗବାନ କଣ କରିଥିଲେ?
କଣ?
ନା, ମହାଲକ୍ଷ୍ମୀଙ୍କ ଅଭିଶାପରେ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ।
ବିଜୟ କରିଥିଲେ।
ଆପଣ ପ୍ରଭୁ ସେଇ ରାବଣ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିବା ପାଇଁ
ପାଇଁ
ଦଶରଥ ଗୃହରେ କୌଶଲ୍ୟା ଗର୍ଭରେ ସପ୍ତମ ଅବତାର ରାମ ଅବତାର ଗ୍ରହଣ କରି ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସକୁ ଗଲେ।
କରି କରି ଗଲେ।
କେବଳ ଆପଣ ରାମକୁ ଉଦ୍ଧାର କରିବା ପାଇଁ, ରାବଣକୁ ଉଦ୍ଧାର କରିବା ପାଇଁ ଆପଣ ରାମ ଅବତାର ଗ୍ରହଣ କରିଥିଲେ ପ୍ରଭୁ।
କରିଥିଲେ ପ୍ରଭୁ।
ସତ୍ୟ ଯୁଗରେ ବାମନ ଅବତାରରେ ବଳିକୁ ଉଦ୍ଧାର କଲ। ତ୍ରେତୟା ଯୁଗରେ ରାମ ଅବତାରରେ ରାବଣକୁ ଉଦ୍ଧାର କଲ।
କଲ।
ଦ୍ୱାପର ଯୁଗରେ ଭଗବାନ କଣ କଲେ?
କଣ କଲେ?
ଦେଖ, ଦ୍ୱାପରରେ ପ୍ରଭୁ ରଙ୍ଗା ଅବତାର, ପ୍ରଭୁ ଦ୍ୱାପରରେ ପ୍ରଭୁ ରଙ୍ଗା ଅବତାର ଜନ୍ମ ହୋଇଥିଲ ମଥୁରାପୁର। ଦ୍ୱାପରେ ପ୍ରଭୁ ରଙ୍ଗା ଅବତାର ଜନ୍ମ ହୋଇଥିଲ ଦ୍ୱାପରରେ ପ୍ରଭୁ ରଙ୍ଗା ଅବତାର ଜନ୍ମ ହୋଇଥିଲ ମାନିନୀ ରାଧିକା ଝୁରି ଝୁରି ମଲା,
ମଥୁରାପୁର। ମଥୁରାପୁର। ମାନିନୀ ରାଧିକା ଝୁରି ଝୁରି ଗଲା, ରାଧିକା ଝୁରି ଝୁରି ଗଲା, ମାନିନୀ ରାଧିକା ଝୁରି ଝୁରି ଗଲା।
ମାନିନୀ ନ ଫେରିଲ ଆଉ ଗୋପନଗର।
କଳା ଠାକୁର, ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର।
ଦ୍ୱାପର ଯୁଗରେ ଭଗବାନ କରିଥିଲେ କଣ?
କଣ?
ନା, ଅଷ୍ଟମ ଅବତାର, ଅଷ୍ଟମ ଗର୍ଭ, କୃଷ୍ଣ ଅବତାରରେ ମଥୁରା କଂସର ବନ୍ଦୀ ଗୃହରେ ଦେବକୀ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ସବୁ ଆଠ।
ଆଠ।
ଦ୍ୱାପର ଯୁଗରେ ଭଗବାନଙ୍କର ସବୁ ଆଠ।
ଆଠ। ମେଞ୍ଜର ଆଜ୍ଞା ବଲ।
ଦ୍ୱାପର ଯୁଗରେ ସବୁ ଆଠ।
କଣ?
ଅଷ୍ଟମ ଗର୍ଭ, ଅଷ୍ଟମୀ ତିଥି, ଏବଂ 8 ଘଡ଼ି ରାତି।
ଗର୍ଭ, ତିଥି ରାତି।
ଦେବକୀ ଗର୍ଭରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କଂସର ବନ୍ଦୀ ଗୃହରେ ଜନ୍ମ ଗ୍ରହଣ କଲେ।
କଲେ।
ତେଣୁ ଗର୍ଭ ହଉଛି ଅଷ୍ଟମ ଗର୍ଭ, ତିଥି ହଉଛି ଅଷ୍ଟମୀ ତିଥି, ଜନ୍ମ ସମୟ ହଉଛି ଚନ୍ଦ୍ରରେ 8 ଘଡ଼ି ରାତି।
ତିଥି,
ପୁଣି କୃଷ୍ଣ ଜନ୍ମ ହବାର ସର୍ବପ୍ରଥମେ 8 ଜଣ ଦର୍ଶନ କରିଥିଲେ।
କିଏ ସେ? କିଏ ସେ?
ସବୁ ତ ଆଠ। ଆଉ କୃଷ୍ଣ ଜନ୍ମ ହବାର ସର୍ବପ୍ରଥମେ 8 ଜଣ ଦେଖିଥିଲେ।
କିଏ କିଏ ଦେଖିଥିଲେ?
ଗଣିବ ନା? ଠିକ ଭାବରେ ଗଣିବ। ପ୍ରଥମେ ଯେତେବେଳେ କୃଷ୍ଣ ଜନ୍ମଗ୍ରହଣ କଲେ, ପ୍ରଥମରେ ଦର୍ଶନ କଲେ କିଏ?
କିଏ?
ନା ଚନ୍ଦ୍ର।
ଚନ୍ଦ୍ର।
ପ୍ରଥମେ ଦର୍ଶନ କଲେ ଚନ୍ଦ୍ର।
ଚନ୍ଦ୍ର।
କାହିଁକି?
କାହିଁକି?
ନା ତ୍ରେତୟା ଯୁଗରେ ଭଗବାନ ଯେତେବେଳେ ରାମ ଅବତାର ଜନ୍ମ ଗ୍ରହଣ କଲେ, ସୂର୍ଯ୍ୟ ବଂଶରେ ଦିନରେ ଜନ୍ମ ଗ୍ରହଣ କଲେ।
କଲେ।
ସୂର୍ଯ୍ୟରେ ଜନ୍ମ ଗ୍ରହଣ କରିବା ଯୋଗୁ ଚନ୍ଦ୍ର ଟିକେ ମନ ଦୁଃଖ କଲେ।
ଦୁଃଖ କଲେ।
କହିଲେ, ପ୍ରଭୁ, ଆପଣ ସୂର୍ଯ୍ୟରେ ଜନ୍ମ ଗ୍ରହଣ କଲେ, ମୁଁ ଆପଣଙ୍କୁ ଆଉ ଦର୍ଶନ କରିପାରିଲି ନାହିଁ।
ପ୍ରଭୁ,
ତେଣୁ ଭଗବାନ କହିଥିଲେ, ଦ୍ୱାପର ଯୁଗରେ ମୁଁ ଚନ୍ଦ୍ର ଜନ୍ମ ଗ୍ରହଣ କରିବି।
କରିବି।
ତେଣୁ କରି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ରାତ୍ରରେ ଜନ୍ମ ଗ୍ରହଣ କଲେ, ମଧ୍ୟରାତ୍ରରେ ଚନ୍ଦ୍ରରେ ଜନ୍ମ ଗ୍ରହଣ କଲେ। ତେଣୁ ସର୍ବପ୍ରଥମେ ଦେଖିଲେ କିଏ ସେ?
ଚନ୍ଦ୍ର।
କେତେ?
ଏକ।
ଦ୍ୱିତୀୟରେ ଦେଖିଲେ କିଏ?
କିଏ?
ବସୁଦେବ।
ବସୁଦେବ।
କେତେ ହେଲା?
ଦୁଇ।
ତାପରେ ଦେଖିଲେ କିଏ? ନା ବିଜୁଳି।
ବିଜୁଳି।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ, କୃଷ୍ଣ ପକ୍ଷ, ଅନ୍ଧାର ରାତ୍ର, ଏଣେ ଭଗବାନଙ୍କର ଆଦେଶ ହେଇଛି, ପିତା ବସୁଦେବଙ୍କୁ ଆଦେଶ ଦେଇଛନ୍ତି, ଜନ୍ମ ହବା ମାତ୍ରେ ମଥୁରାରୁ ନେଇ ଗୋପରେ ଛାଡି ଆସିବା।
ରାତ୍ର। ଦେଇଛନ୍ତି। ଗୋପରେ ଛାଡ଼ିବା ପାଇଁ।
ଅନ୍ଧାର ରାତି।
ଅନ୍ଧାର ରାତି।
ମୁହଁକୁ ମୁହଁ ଦେଖାଯାଉନି।
ନାଇଁ।
ବସୁଦେବ ସେଠି କଣ ଟର୍ଚ ଲାଇଟ ଧରିଥିଲେ?
ଟର୍ଚ ଲାଇଟ ମାଗିବା।
ନାଇଁ, କଂସ ଟର୍ଚ ଲାଇଟ ଦେଇଥିଲେ।
ବିଲକୁଲ ନାଇଁ, ନଥିଲା।
ରାସ୍ତା ଦେଖେଇଲେ କେମିତି?
ବିଜୁଳି।
ହଁ, ଫିଟିଲା ପାଦର ଶିକୁଳି, ପଥ ଦେଖାଇଲା ବିଜୁଳି।
ଶିକୁଳି। ବିଜୁଳି।
ତାପରେ ଦର୍ଶନ କଲେ କିଏ ସେ?
ବିଜୁଳି।
ବିଜୁଳି। କେତେ ହେଲେ?
ତିନି।
ତିନି। ତାପରେ ଦେଖିଲେ କିଏ ସେ?
କିଏ ସେ?
ନା ଉଗ୍ରସେନ।
ଉଗ୍ରସେନ।
ଯେତେବେଳେ ବସୁଦେବ କୃଷ୍ଣଙ୍କୁ ଧରିକି ଯିବା ସମୟରେ କଟୁଆଳ ରୂପରେ ଜନ୍ମ ଗ୍ରହଣ ଜଗିଥିଲେ କିଏ ସେ?
କିଏ ସେ?
ଉଗ୍ରସେନ। ଉଗ୍ରସେନ କହିଲେ, କିଏ ରେ ତୁ?
କିଏ ତୁ?
ଏ ଅର୍ଦ୍ଧରାତ୍ରରେ କୁଆଡେ ଯାଉଛ?
ଯାଉଛୁ।
କହିବ ନା ତମର ଗଉଡିଆ ଠେଙ୍ଗାରେ ମୁଣ୍ଡ ଫଟେଇ ଦେବି।
ଫଟେଇ ଦେବି।
ଭଗବାନ କହିଲେ, ମୁଁ ହଉଛି ନାରାୟଣ।
ନାରାୟଣ।
ତୁ ଯଦି ନାରାୟଣ, ଦେଖା ତୋର ଶଙ୍ଖ ଚକ୍ର ଚିହ୍ନ। ଭଗବାନ ସେଇଠି ବସୁଦେବଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରେଇଥିଲେ।
କରିଥିଲେ।
ତାପରେ ଦେଖିଲେ ଉଗ୍ରସେନ।
ଉଗ୍ରସେନ।
କେତେ ହେଲା?
ଚାରି।
ତାପରେ ଦେଖିଲେ କିଏ ସେ? ଇନ୍ଦ୍ର।
ଇନ୍ଦ୍ର।
ତାପରେ ଦେଖିଲେ କିଏ ସେ? ବର୍ଷା।
ବର୍ଷା।
କେତେ?
ଛଅ।
ଛଅ। ତାପରେ ଦେଖିଲେ କିଏ ସେ?
କିଏ ସେ?
ଯମୁନା ନଦୀ।
ଯମୁନା ନଦୀ।
ଯେତେବେଳେ ଯମୁନା ନଦୀରେ ପଶିଗଲେ ବସୁଦେବ, ଯମୁନା ପାଣି ଉଛୁଳିକିରି ଭଗବାନଙ୍କୁ ସ୍ପର୍ଶ କଲେ। ତାପରେ ଦର୍ଶନ କଲେ କିଏ ସେ? ଯମୁନା ନଦୀ। କେତେ ହେଲା?
ସାତ।
ଶେଷରେ ଦର୍ଶନ କଲେ କିଏ ସେ?
କିଏ ସେ?
ଅନନ୍ତ ସର୍ପ, ଯୋଉ ଭଗବାନଙ୍କୁ ଫଣା ଢାଙ୍କିକିରି ରଖିଥିଲେ। ଏହିପରି ଅଷ୍ଟମୀ ତିଥି, ଅଷ୍ଟମ ଗର୍ଭ, 8 ଘଡ଼ି ରାତି, 8 ଜଣ ଦର୍ଶନ କରିଥିଲେ।
ରାତି। କରିଥିଲେ।
ଅଷ୍ଟ କୁଞ୍ଜ, ଅଷ୍ଟ ମଲ୍ଲ, ଅଷ୍ଟ ସଖୀ, ଅଷ୍ଟ ସଖା, ସବୁ ଏହିପରି ଆପଣ ଭକ୍ତ କହୁଛନ୍ତି ଭଗବାନଙ୍କୁ, ପ୍ରଭୁ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରି ଆପଣ ମଥୁରାରେ ଜନ୍ମ ହେଲେ, ଗୋପରେ ଯାଇକିରି ରହିଲେ।
ଆଠ। ସବୁ। ରହିଲେ।
ଗୋପରେ ରାଧାଙ୍କ ସହିତ ରାସ କ୍ରୀଡ଼ା କରି ରାଧାଙ୍କୁ ଏକା ଛାଡି ଦେଇ ପୁନର୍ବାର ମଥୁରାକୁ ପଳେଇ ଆସିଲେ ଯେ ଆଉ ଗୋପକୁ ଫେରିଲେ ମାନିନୀ ରାଧିକା ଝୁରି ଝୁରି ମଲା।
କରି ଛାଡି ଦେଇ ନାହିଁ।
ଯୋଉ ରାଧିକାକୁ ଆପଣ ଛାଡି ଆସିଥିଲେ, ଆପଣଙ୍କୁ ଝୁରି ଝୁରି ରାଧା ପ୍ରାଣ ତ୍ୟାଗ କଲେ ସିନା, ଆପଣ ଆଉ ଗୋପକୁ ଫେରିଲେ
ନାହିଁ।
ତାପରେ ଆସିଲା କଳିଯୁଗ। କଳିଯୁଗରେ ଭଗବାନ କଲେ କଣ?
କଣ?
ଦେଖ, କଳି ଯୁଗେ ପ୍ରଭୁ ନୀଳାଞ୍ଚଳରେ ଲୀଳା କରୁଅଛ ବଡ଼ ଦାଣ୍ଡରେ।
ଆଚ୍ଛା।
କଳି ଯୁଗେ ପ୍ରଭୁ
ନୀଳାଞ୍ଚଳରେ ବଡ଼ ଦାଣ୍ଡରେ।
ଲୀଳା କରୁଅଛ କଳି ଯୁଗେ ପ୍ରଭୁ ଲୀଳା କରୁଅଛ କହଇ ସନ୍ତୋଷ ପଥ ପାଦେ ଚିତ, କହଇ ସନ୍ତୋଷ
ନୀଳାଞ୍ଚଳରେ ବଡ଼ ଦାଣ୍ଡରେ। ପଥ ପାଦେ ଚିତ, କହି ସନ୍ତୋଷ ପଥ ପାଦେ ଚିତ, କହି ସନ୍ତୋଷ ପଥ ପାଦେ ଚିତ।
ସଦା ରହିଥାଉ ପ୍ରଭୁ
କଳା ଠାକୁର, ତୁମ ପାଦେ ଜୁହାର, ତୁମ ପାଦେ ଜୁହାର, କଳା ଠାକୁର।
ଆଜି।